ତେବେ ବିଲରେ ହଳ କରୁ କରୁ ମାଟିରୁ ମିଳିଲା ସୁନା। ତେବେ ରାତାରାତି 36,000 କୋଟି ଟଙ୍କାର ମାଲିକ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ କିଏ ଜାଣେ ଭାଗ୍ୟ କେତେବେଳେ ଏବଂ କେଉଁଠି ବଦଳିପାରେ। ତେବେ ଜଣେ ଗରିବ ଚାଷୀଙ୍କ ସହିତ ମଧ୍ୟ ଏପରି କିଛି ଘଟିଛି। ତେବେ ଫ୍ରାନ୍ସର କେନ୍ଦ୍ରୀୟ ଅଞ୍ଚଳ ଆଉଗ୍ରେନରେ ଜଣେ ସାଧାରଣ ଚାଷୀଙ୍କ ଭାଗ୍ୟ ହଠାତ୍ ବଦଳି ଯାଇଛି। ତେବେ ସେ ତାଙ୍କ କ୍ଷେତରେ ଏଭଳି କିଛି ପାଇଛନ୍ତି ଯାହା କଳ୍ପନା ବି ମୋଟେ କରିହେବ ନାହିଁ। ତେବେ ଜଣେ 52 ବର୍ଷିୟା ଚାଷୀ ମିସେଲ ଡୁପୋଣ୍ଟ ତାଙ୍କ କ୍ଷେତରେ କାମ କରୁଥିଲେ। ତେବେ ଏହି ସମୟରେ ତାଙ୍କର ଆଖି ମାଟିରେ ପଡ଼ିଥିବା ଏକ ଚକଚକିଆ ଜିନିଷ ଉପରେ ପଡ଼ିଲା। ତେବେ ସେ କାଦୁଅରେ କିଛି ଚମକୁଥିବାର ଦେଖି ସେ ଖୋଳିବା ଆରମ୍ଭ କଲେ। ତେବେ ଏହାପରେ ସେ ନିଜେ ମୋଟେ ବିଶ୍ୱାସ କରିପାରିଲେ ନାହିଁ ଯେ ସେଠାରେ କ'ଣ ଅଛି। ତେବେ ତାଙ୍କର ସମଗ୍ର ଜୀବନରେ ଏତେ ସୁନା ସେ କେବେ ହେଲେ ବି ମୋଟେ ଦେଖିନଥିଲେ ଯେତିକି ସେଠାରେ ଥିଲା। ତେବେ ଚାଷୀ ମିସେଲ ଡୁପାଣ୍ଡୋ କହିଛନ୍ତି ଯେ ଜମିରେ ଚାଷ କରୁଥିବା ବେଳେ ମାଟି ପଙ୍କରେ ସେ କିଛି ଚମକୁଥିବାର ଜିନିଷ ଦେଖିବା ପାଇଁ ପାଇଲେ। ତେବେ ଏହାପରେ ଯେତେବେଳେ ସେ ସେଠାରେ ଖୋଳିବା ଆରମ୍ଭ କଲେ, ଯାହା ମିଳିଲା ତାହା ହେଉଛି ସୁନା ଖଣ୍ଡ ବ୍ୟତୀତ ଆଉ କିଛି ନୁହେଁ। ଧୀରେ ଧୀରେ ତାଙ୍କୁ ଅଧିକ ସୁନା ପଥର ମିଳିବା ଆରମ୍ଭ ହେଲା। ତେବେ ଏକ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଜମି ତଳେ 36,000 କୋଟି ଟଙ୍କାର ସୁନା ପାଇଥାଇପାରନ୍ତି ବୋଲି ବର୍ତ୍ତମାନ ଯାହା ଶୁଣାଯାଉଛି। ଏହି ଖବର ବର୍ତ୍ତମାନ ଫ୍ରାନ୍ସରେ ହଇଚଇ ସୃଷ୍ଟି କରିଛି। ଆପଣମାନଙ୍କୁ ଏତେ ସୁନା ମିଳିଥିଲେ ଆପଣ କ'ଣ କରିଥାନ୍ତେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।